ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ତୁଳସୀ ବେଶ ପାଇଁ କଟକ ଜିଲ୍ଲା ସାଲେପୁରରୁ ଯାଇଛି ଲକ୍ଷେ ତୁଳସୀ ପତ୍ର। ଏ ହେଉଛି ସାଲେପୁର ବ୍ଲକ ବାଲିସାହି ନିକଟ ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀ ତଟରେ ଥିବା ତୁଳସୀ ଗଛ, ଯାହାର ଗୋଟିଏ ପଟେ ବିଶେଶ୍ୱର ମହାଦେବ, ଅନ୍ୟପଟେ ମା ଭଗବତୀ ରହିଛନ୍ତି। ଲୋକମତରେ ମାଳିକା ବର୍ଣ୍ଣିତ ଏ ହେଉଛି ସତ୍ୟଯୁଗର ସେହି ତୁଳସୀ ଗଛ, ଯାହାର ପାଦଦେଶରେ ସକାଳୁ ଚାଲିଛି ହୋମଯଜ୍ଞ ସହିତ ବନ୍ଦାପନା। ଶଙ୍ଖ ଓ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି ସ୍ଥାନ। ଠାକୁରଙ୍କ ସ୍ୱପ୍ନାଦେଶ ପରେ ଏଠାରୁ ଲକ୍ଷେ ତୁଳସୀ ପତ୍ର ଭାର ନେଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି କିଛି ସାଧୁ ଓ ଭକ୍ତ।
ଆମର ଗତ ବର୍ଷଠାରୁ ଏଇଟା ଆରମ୍ଭ ହେଇଛନ୍ତି, ଯେଉଁ ଭକ୍ତା ଆଉ ଭକ୍ତ ଇଏ ଆମର ଲକ୍ଷ୍ମୀ ନୃସିଂହ ଆମର ଯେଉଁ ପୂର୍ବ ଗଛରେ ଅଛନ୍ତି, ତାଙ୍କର ନିର୍ଦ୍ଦେଶ ମିଳିଲା, ଜାଗ୍ରତ ହେଲେ ତ ମମତା ମଞ୍ଜରୀକି ନିର୍ଦ୍ଦେଶ ହେଲା ପରେ ଯେ ସିଏ ସେଇଠୁ ଖୋଜିଛନ୍ତି ଯେ କେମିତି କ'ଣ ସବୁ ଯିବ। ତ ଉପରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହେବେ, ସେ ସୁନାବେଶ ମହାପ୍ରଭୁ କହିଲେ ମୁଁ ସୁନାବେଶ ହେବି, କିନ୍ତୁ ପ୍ରଥମେ ମୋର ଏ ଯେଉଁ ସତ୍ୟ ତୁଳସୀ ଅଛି, ଏ ସତ୍ୟ ତୁଳସୀ ମୋତେ ଲାଗି ହେବ, ତାପରେ ମୋର ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ମୁଁ ମୋ ସୁବର୍ଣ୍ଣ ବେଶ।
ଲକ୍ଷେ ତୁଳସୀ ଆଜ୍ଞା ଯାଉଛି। ବହୁତ ଶ୍ରଦ୍ଧାଳୁ ଭକ୍ତ ପ୍ରାୟ 20-30 ଜଣ ଆମ ସଙ୍ଗରେ ଯାଉଛନ୍ତି। ଏ ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ତ ରେଣୁ ହେବା ପାଇଁ ସକ୍ଷମ ନୁହେଁ, କିନ୍ତୁ ଏଇ ଯେଉଁ ଆଦେଶ ମିଳିଲା ପ୍ରଭୁଙ୍କର, ସେଇ ହେଉଛି ଏ ଜଗତବାସୀଙ୍କର ମଙ୍ଗଳ କାମନା ହେଉ, ଆମେ ସେଇଗୁଡ଼ାକ ଧନ୍ୟ ମନେ କରୁ।
ସାଲେପୁରର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମମତା ସାମଲ ନାମକ ଜଣେ ମହିଳା ଭକ୍ତଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଏହି ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରାଯାଇ ବହୁ ସାଧୁ ଓ ଭକ୍ତମାନେ ତୁଳସୀ ପତ୍ର ତୋଳି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି।
ଠାକୁରେ ନିଜେ ବାବା ରୂପରେ ଆସିକି ମୋତେ ନିର୍ଦ୍ଦେଶ ଦେଲେ ଯେ ତୁଳସୀ ବେଲପତ୍ର ମୋ ହାତରେ। ରାତି 2ଟା ଭିତରେ ମୁଁ ଉଠିଲି। ମୁଁ କହିଲି, ବାବୁ, ଏ କ'ଣ ସବୁ ଏମିତି ମୁଁ ଜାଣିପାରୁନି। ଠାକୁରେ କହୁଛନ୍ତି ତୁଳସୀ ନେଇକି ଯିବାକୁ। ତାଙ୍କ ପାଖକୁ ନେଲେ ଯେ ପ୍ରଭୁ ତୁଳସୀ ବେଶ ହେବେ। ଭକ୍ତ ଆମର ଖୁସି ରହୁଛି। ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଆଉ ମୁଁ ତ ଅଜ୍ଞାନୀ ତାଙ୍କର, ଯାହା ନିର୍ଦ୍ଦେଶ ଦେଇଛନ୍ତି ତା ଭିତରେ କେତେ ପତ୍ର ହେବ ମୁଁ ବି କହିପାରିବିନି।
ଆମେ ବହୁତ ଆଗରୁ ଶୁଣିଥିଲୁ, ବର୍ତ୍ତମାନ ଆସିଲୁ ଆମେ ଦେଖିବାକୁ। ବହୁତ ବଡ଼ ବୃକ୍ଷ ଶୁଣି ଶୁଣି ଲାଷ୍ଟକୁ ଦେଖିବାକୁ ଆସିଲୁ। ବର୍ତ୍ତମାନ ବହୁତ ବଡ଼ ବୃକ୍ଷ ବି ତୁଳସୀ ବୃକ୍ଷ ହେଇଛି, ମିନିମମ୍ 50-60 ଫୁଟ ଲମ୍ବା ହେବ। ଆମେ ଶୁଣିକି ଦେଖିବାକୁ ଆସିଲୁ ଯେ ବହୁତ ବଡ଼ ବୃକ୍ଷ ଏଇଠି ହେଇଛି। ସେଠୁ ମା ବି ଜଣେ ପୂଜା ଅର୍ଚ୍ଚନା କରିବାକୁ ବାହାରିଛନ୍ତି, ସିଏ ବି ନେଇକି ଗଲେ, ପୂଜା ଅର୍ଚ୍ଚନା ଆରମ୍ଭ କଲେ।
ଜଗନ୍ନାଥଙ୍କ ତୁଳସୀ ବେଶ ପାଇଁ ସାଲେପୁରରୁ ଯାଉଛି ଲକ୍ଷେ ତୁଳସୀ ପତ୍ର। ଏହି ତୁଳସୀ ଭାର ଯାତ୍ରାରେ ବିଭିନ୍ନ ସ୍ଥାନରୁ ସାଧୁ ଓ ଭକ୍ତମାନେ ସାମିଲ ହୋଇ ଜଗାର ସେବାରେ ନିଜକୁ ସମର୍ପି ଦେଇଛନ୍ତି। କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।